IT tower ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସତ୍ୟନଗରରେ ବୁଲି ଦେଖିଲେ ବିଏମ୍ସିର ନୂତନ କୋଠା। କାମର ଅଗ୍ରଗତି ନେଇ କଲେ ସମୀକ୍ଷା। ଯୁବକଙ୍କ ପାଇଁ ସୃଷ୍ଟି କରିବ ନିଯୁକ୍ତି ସୁଯୋଗ, ରହିଛି ଅତ୍ୟାଧୁନିକ ସୁବିଧା। ଅକ୍ଟୋବର ସୁଦ୍ଧା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ସୁବର୍ଣ୍ଣରେଖାରେ ବଡ଼ ବନ୍ୟା। ରାଜଘାଟ ଓ ଜାମଶୋଳା ଘାଟରେ ବିପଦ ସଂକେତ ପାର। ପାଣି ଘେରରେ ଭୋଗରାଇ ବ୍ଲକର 12 ପଞ୍ଚାୟତ, 172 ଗାଁ। ତଳିଆ ଅଞ୍ଚଳର 5000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ, ଉଦ୍ଧାରକାରୀ ଟିମ୍ ତୟାର। କମୁଛି ବୈତରଣୀ ନଦୀର ଜଳସ୍ତର, ତଥାପି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ତଳିଆ ଅଞ୍ଚଳରେ ପଶିଲା ପାଣି। ଦୋହରା ନିକଟରେ ଘଳିଆ ପଡ଼ିବାରୁ ଜନବସତିକୁ ପଶିଲା ବନ୍ୟା ଜଳ। 200 ପରିବାର ଜଳବନ୍ଦୀ। ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ବ୍ଲକରେ ପଡ଼ିଲାଣି ପ୍ରଭାବ। ସରିନି ଦୁର୍ଦ୍ଦଶା, ପୁଣି ଆସୁଛି ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କାଲି ପାଇଁ 3 ଜିଲ୍ଲାକୁ ୟେଲୋ ଆଲର୍ଟ। 24 ଓ 25ରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ର ପୂର୍ବାନୁମାନ। ପ୍ରଭାବିତ ହେବ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପଞ୍ଚୁପଲ୍ଲୀରେ ଫୁଟିଲା ବୋମା। ଜନ୍ମାଷ୍ଟମୀ ରାତିରେ ହୋଇଥିବା ଗଣ୍ଡଗୋଳକୁ ନେଇ ବୋମା ମାଡ଼। 2 ଆହତ ଏମ୍ସରେ ଭର୍ତ୍ତି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ଛାନଭିନ୍। ଅଭିଯୁକ୍ତକୁ କରାଗଲା ଚିହ୍ନଟ। ଡିସିପି କହିଲେ ଖୁବ୍ ଶୀଘ୍ର କରାଯିବ ଗିରଫ। ମହଙ୍ଗା ପଡ଼ିପାରେ ବିରୋଧ, ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ଇସଲାମାବାଦ ସଭାରେ ପୋଲିସ ମହିଳା ମାଜିଷ୍ଟ୍ରେଟ୍ ନିର୍ବାଚନ କମିଶନକୁ କରିଥିଲେ ଟାର୍ଗେଟ। ଲାଇଭ୍ ସ୍ପିଚ୍ ପ୍ରସାରଣ କରାଯାଇଥିଲା ବାତିଲ। ଆତଙ୍କବାଦ ନିରୋଧ ଆଇନ ଅନୁସାରେ ରୁଜୁ ହୋଇଛି ମାମଲା। ତାଇୱାନ ଉପରେ ଘନୀଭୂତ ହେଉଛି ଚୀନର ଆକ୍ରମଣ ଆଶଙ୍କା। ସମ୍ଭାବ୍ୟ ବିପଦ ନେଇ ଆଭ୍ୟନ୍ତରୀଣ ନିରାପତ୍ତାକୁ ସଜାଗ କଲା ତାଇୱାନ। ଆଲର୍ଟରେ ସ୍ୱତନ୍ତ୍ର ଅସ୍ତ୍ରଶସ୍ତ୍ର ବାହିନୀ ଓ କମାଣ୍ଡୋ। ଜବାବ ଦେବାକୁ ଚାଲିଛି ଡ୍ରିଲ୍। ଗତକାଲି ପଇଁତରା ମାରିଥିଲେ ଡ୍ରାଗନର 12 ଯୁଦ୍ଧ ବିମାନ।